ମହାନଦୀ କଡ଼ରେ ଭସାଜାଲ ଭସାଉଥିବା ସମୟରେ ବନ୍ୟା ଜଳରେ ସୁରଥ ମାଝୀ ଭାସିଗଲେ। ସୁରଥ ମାଝୀ ସବୁଦିନ ଭଳି ମାଛ ଧରିବା ପାଇଁ ମହାନଦୀକୁ ଯାଇଥିଲେ। ସୁରଥ ମାଝୀ ମହାନଦୀ ପ୍ରଖର ସ୍ରୋତରେ 10ରୁ 15 କିଲୋମିଟର ଦୂରକୁ ଭାସି ଯାଇଥିଲେ। ଖବର ପାଇ ମହାକାଳପଡ଼ା ବିଡିଓ ସାଗର ନନ୍ଦ ଓ ମହାକାଳପଡ଼ା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ପହଞ୍ଚି ଅନୁଧ୍ୟାନ କରିଥିଲେ। ତୁରନ୍ତ ଓଡ୍ରାଫ୍ ଟିମ୍ ମାଧ୍ୟମରେ କଲେ ସର୍ଚ୍ଚ ଅପରେସନ। ବହୁତ ଖୋଜାଖୋଜି କରିବା ପରେ ଉଦ୍ଧାର ହେଲେ ସୁରତ ମାଝୀ। ପାରାଦୀପ ପଟୁ ପଥରସ୍ପଟ ନିକଟରୁ ଓଡ୍ରାଫ୍ ଟିମ୍ କଲେ ଉଦ୍ଧାର। ସହାୟତାରେ ସୁରକ୍ଷିତ ଭାବେ ଉଦ୍ଧାର କଲା ଓଡ୍ରାଫ୍ ଟିମ୍। ମହାନଦୀ, ଲୁଣା ଓ ଚିତ୍ରୋତ୍ପଳା ନଦୀରେ ବନ୍ୟା ଆଶଙ୍କା କରି ରାଜ୍ୟ ସରକାର ତଳିଆ ଅଞ୍ଚଳ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାକୁ ପ୍ରାକ୍ ସତର୍କ ନେଇ ସୂଚନା ଦେବା ପରେ ଜିଲ୍ଲା ପ୍ରଶାସନ ସଜାଗ ହୋଇଛି। ଏନେଇ ଅଧୀନସ୍ଥ ମାର୍ଶାଘାଇ, ମହାକାଳପଡ଼ା ଓ ଗରଦପୁର ବ୍ଲକ ଅଞ୍ଚଳ ନଦୀ ଅବବାହିକା ପଞ୍ଚାୟତଗୁଡ଼ିକ ଉପରେ ପ୍ରଶାସନ ସତର୍କ ଦୃଷ୍ଟି ରଖିଛି। ଏପରିକି ମହାକାଳପଡ଼ା ବିଧାୟକ ତଥା ମନ୍ତ୍ରୀ ସ୍ଥାନୀୟ ଅଧିକାରୀଙ୍କ ସହିତ ସାମିଲ ହୋଇ ମାର୍ଶାଘାଇ ଓ ମହାକାଳପଡ଼ା ଦୁଇଟି ବ୍ଲକ ଉପରେ ନଜର ରଖିଥିବା ବେଳେ ଗଡ଼ରମିତ ପଞ୍ଚାୟତରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗଡ଼ରମିତ ଗାଁର ଗରିବ ସୁରତ ମାଝୀ ସବୁଦିନ ଭଳି ଘର ପାଖ ନଦୀରେ ଭସାଜାଲ ନେଇ ଭସାଇବା ସମୟରେ ପ୍ରଖର ବନ୍ୟାଜଳରେ ଭାସି ଯାଇଥିଲେ। ଘର ପାଖରୁ 10ରୁ 15 କିଲୋମିଟର ନଦୀରେ ଭାସିଯାଇ ସାଧାରଣରେ ନିଖୋଜ ବୋଲି ସୂଚିତ ହୋଇଥିଲା ବେଳେ ଘରକୁ ନ ଫେରିବାରୁ ଗାଁ ପଡ଼ୋଶୀ ବହୁ ଖୋଜାଖୋଜି କରି ନିରାଶ ହୋଇଥିବା ବେଳେ ପରିବାର ଲୋକଙ୍କ ବ୍ୟାକୁଳତା ବୃଦ୍ଧି ପାଇଥିଲା। ଏନେଇ ମହାକାଳପଡ଼ା ବିଡିଓ ସାଗର ନନ୍ଦ, ତହସିଲଦାର ମାନସ ରଞ୍ଜନ ତ୍ରିପାଠୀ ଘଟଣାସ୍ଥଳକୁ ଯାଇ ଓଡ୍ରାଫ୍ ଟିମ୍ ଯୋଗେ ନିଖୋଜ ସୁରତଙ୍କୁ ଠାବ ନେଇ ଉଦ୍ୟମ ଜାରି ରଖିଥିଲେ। ସର୍ବଶେଷରେ ସ୍ଥାନୀୟ ବ୍ଲକର ବାହାକୁଦ ଘାଟର ସେପଟେ ବା ଇଫ୍କୋ ପଟ ପଥରସ୍ପର ନିକଟରୁ ଭାସି ଯାଉଥିବାର ଦେଖି ଉଦ୍ଧାର କରି ନିଜ ଗ୍ରାମ ଗଡ଼ରମିତରେ ସୁରକ୍ଷିତ ଅବସ୍ଥାରେ ଛାଡ଼ିଥିବାର ଜଣାପଡ଼ିଛି। ଏନେଇ ସ୍ଥାନୀୟ ସରପଞ୍ଚ ପ୍ରିୟଙ୍କା ସାମଲ ଓ ପରିବାର ଲୋକେ ପ୍ରଶାସନ ନିକଟରେ କୃତଜ୍ଞତା ଜ୍ଞାପନ କରିଛନ୍ତି। ମହାକାଳପଡ଼ାରୁ ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କମ୍ ଥିଲା। କାଲି ଜାଲ ଦେବାକୁ ଯାଇଥିଲେ। ଯେତେବେଳେ ଜାଲ ପାଣି ସଡନ୍ ଅଧିକ ହେଇଗଲା, ଜାଲ ଭାସିଗଲା। ସେ ଜାଲ ତୋଳିବା ଚକ୍କରରେ ମୁହାଣ ମୁହଁ ଯାକେ ପଳେଇଥିଲେ। କାଲି 3ଟାରୁ ଯାଇଥିଲେ, ଆଜି ସକାଳ ପର୍ଯ୍ୟନ୍ତ ଯଦି ନ ଆସିଲେ ଆମେ ଓଡ୍ରାଫ୍ ଟିମ୍କି ସକାଳେ ଜଣେଇଲୁ ଏବଂ ମିଡ଼ିଆ ଭାଇମାନଙ୍କୁ ଜଣେଇଥିଲୁ, ଯାହାଫଳରେ ସରପଞ୍ଚ ବି ଜାଣିଥିଲେ। ଆମର ବିଜେଡ଼ି ତରଫରୁ, ସରକାରଙ୍କ ତରଫରୁ ବହୁତ ସାହାଯ୍ୟ ସହଯୋଗ ହେଇ ଆମର ବିଜେଡ଼ି ତରଫରୁ ଅତନୁ ସବ୍ୟସାଚୀ ନାୟକ ଆମର MLA ଅଛନ୍ତି, ତାଙ୍କ ତରଫରୁ ମଧ୍ୟ ସାହାଯ୍ୟ ଆସି ଓଡ୍ରାଫ୍ ଟିମ୍ ଆମର ସେ ଭାଇଙ୍କୁ ଉଦ୍ଧାର କଲେ। ଏବଂ ସେ ଯେହେତୁ ଗରିବ ଲୋକ, ଆପଣ ଦେଖିପାରୁଥିବେ ସେପଟୁ କ୍ୟାମେରା ବୁଲେଇବେ, ତାଙ୍କ ଘର ମଧ୍ୟ ବନ୍ୟା ପାଣି
ହଠାତ୍ ଚାଲି ଆସିଲା। ସେ ଜାଲକୁ ଧରି ଧରିକିରି ମୁହାଣ ପାଖ ଯାଇ ପହଞ୍ଚିଗଲେ। ଆସିପାରିନଥିଲେ। ବହୁ କଷ୍ଟରେ କିଛି ବାଟ ଆସି ଆଉ ଥକାଣିଆ ହେଇ ଗୋଟା ଗଛ ପାଖରେ ପଡ଼ିଗଲେ। ସେଇଠି ନହଙ୍ଗର ପକେଇ ପଡ଼ିଗଲେ। ଏଇ ପିଲା ଯାଇକିରି ଆଣିଲେ। କ'ଣ ତାଙ୍କ ରୁଦ୍ରାପ।
ଅଗ୍ନିଶିବ।
ହଁ, ସେଇମାନେ ସବୁ ଆଣିଲେ।
ସେଇଠୁ?
ସେଇଠୁ ମୁଁ ଶୋଇପଡ଼ିଥିଲି। ସେଇଠୁ ଇଏ ପାଖରେ ନହର ପକେଇକି ସେଇଠୁ ଇଏ ଯେମିତି ଗଲେ, ଆଙ୍କ କତିକି ହୁରି ନେଇକି ଗଲି, ଇଏ ଧଇଲା।
ଆପଣ?
ସେ କାଲି 5ଟା ଠାରୁ ଗଲେଣି ଜାଲ ଡଙ୍ଗା ନେଇକିରି, ସେ କିନ୍ତୁ ହଜି ନିଖୋଜ ଥିଲେ। ଆଜି ସକାଳୁ ଖବର ପାଇ ରେସ୍କ୍ୟୁ ଟିମ୍ ବାଲା ଆସିଥିଲେ। ମହାକାଳପଡ଼ା ଆଉ ମାର୍ଶାଘାଇର ଦୁଇଟା ଫାୟାର ଟିମ୍ ଆଉ ୱେଟ୍ ଟିମ୍ ଆସିଥିଲେ।
ଓଡ୍ରାଫ୍।
ଗୋଟେ ଆସିଥିଲେ। ସିଏ ଆସିକିରି ରେସ୍କ୍ୟୁ ଅପରେସନ୍ କରିଥିଲେ। ବିଡ଼ିଓ ଆସିଥିଲେ ବି, ତହସିଲଦାର ବି ଆସିଥିଲେ, ଆଉ ଆମର ମହାକାଳପଡ଼ା ଚେୟାରମ୍ୟାନ୍ ଆସିଥିଲେ, ଆଉ ଜିଲ୍ଲା ପରିଷଦ ବି ଆସିଥିଲେ। ଆସି ଦେଖି ଯାଇଥିଲେ। ସେତେବେଳେ ସେ ଫେରି ନଥିଲେ, କିନ୍ତୁ ତା ଅଧଘଣ୍ଟା ଘଣ୍ଟାଏ ପରେ ସେ ଖବର ପାଇ
ରେସ୍କ୍ୟୁ ଟିମ୍ ଖବର ପାଇ ଖୋଜି ଖୋଜି ପାଇଲେ ତାକୁ। କେଉଁ ଜାଗାରେ ପାଇଲେ?
ତାକୁ ପାଇଲେ ନୂଆଗଡ଼ର ଗୋଟେ
ଜୋର ଭିତରେ ଗଛ ପାଖରେ ଥିଲେ।